ଚୌଦ୍ଵାରରେ ପହଞ୍ଚିଲା ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ। କେରଳ ବିଭୀଷିକାରେ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତ୍ୟୁ ଘଟିଥିଲା। ଓ୍ବାଇନାଡ଼ରେ ଗତକାଲି ତାଙ୍କର ମୃତଦେହ ଓଡ଼ିଶା ଅଭିମୁଖେ ବାହାରିଥିଲା। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଗାଁରେ ଆସି ପହଞ୍ଚିଛି ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ। ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାଟିର ପୁଅକୁ ଝୁରୁଛି ସାରା ଗାଁ। ଆମ୍ବୁଲାନ୍ସ ଯୋଗେ ଆସି ପ୍ରଥମେ ହାଇଟେକ୍ ମେଡିକାଲରେ ପହଞ୍ଚିଥିଲା ମୃତଦେହ। ଏହାପରେ ଡାକ୍ତରଙ୍କ ଘର ଚୌଦ୍ଵାରରେ ଆସି ପହଞ୍ଚିଛି ମୃତଦେହ। ଗତକାଲି ଦିନ 11ଟାରେ କେରଳରୁ ସଡ଼କ ପଥରେ ଆସି ପହଞ୍ଚିଛି ମୃତଦେହ। ଓଡ଼ିଶା ପରିବାର ସଂଗଠନ ସହାୟତାରେ ଆସିଲା ଡାକ୍ତରଙ୍କ ମୃତଦେହ। ଚୌଦ୍ୱାର ପହଞ୍ଚିଛି ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ। ଓ୍ବାଇନାଡ଼ରେ ଭୂସ୍ଖଳନରେ ଯାଇଥିଲା ଜୀବନ ଏବଂ ବର୍ତ୍ତମାନ ସମୟରେ ତାଙ୍କର ମୃତଦେହ ପହଞ୍ଚିଛି। ଗତକାଲି ସକାଳ 11ଟାରେ କେରଳରୁ ବାହାରିଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଆତ୍ମୀୟ ସ୍ୱଜନ, ପରିବାର ସମସ୍ତେ ମ୍ରିୟମାଣ ହୋଇଛନ୍ତି ଏ ପୁରା ଘଟଣାକୁ ନେଇ। ଜଣେ ଡାକ୍ତର ଏବଂ ଜଣେ ସୁନାମଧନ୍ୟ ଡାକ୍ତର ଏବଂ ମାଟିର ପୁଅକୁ ହରାଇ କାନ୍ଦୁଛି ପୁରା ଗାଁ। ସବୁଆଡ଼େ ଶୋକାକୁଳ ପରିବେଶ। ଏଭଳି ଏକ ପରିବେଶ ଭିତରେ ଯେତେବେଳେ ଆମ୍ବୁଲାନ୍ସ ନେଇ ଆସି ପହଞ୍ଚିଛି ମର ଶରୀରକୁ, ସମସ୍ତେ ଅଧିକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁରା ପରିବାରରେ ଦୁଃଖର ଛାୟା ଏବଂ ପୁରା ପରିବାର କାନ୍ଦୁଛି। ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ ଏବଂ ବିଷ୍ଣୁପ୍ରସାଦ ପ୍ରେମୀ ସମସ୍ତେ କାନ୍ଦୁଛନ୍ତି। କାନ୍ଦ ବୋବାଳିରେ ପୁରା ଫାଟି ପଡ଼ିଛି। ଆମ୍ବୁଲାନ୍ସ ଯେତେବେଳେ ପହଞ୍ଚିଥିଲା, କେହି ଆଉ କୋହ ସମ୍ଭାଳି ପାରିନଥିଲେ। ଜଣେ ପରେ ଜଣେ ତାଙ୍କୁ ଶେଷ ବିଦାୟ ତ ନିହାତି ଭାବରେ ଦେଉଛନ୍ତି, କିନ୍ତୁ ଏଭଳି ଏକ ପରିସ୍ଥିତି ଅକସ୍ମାତ ହଠାତ୍ ଯେତେବେଳେ ଜୀବନ ଏମିତି ସରିଯାଇଥିଲା, ବୁଲିବା ପାଇଁ ଯାଇଥିଲେ, କିନ୍ତୁ ଭୂସ୍ଖଳନ ଯେତେବେଳେ ଶହ ଶହ ଲୋକଙ୍କର ଜୀବନ ନେଇଛି, ସେତେବେଳେ ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କର ମଧ୍ୟ ଜୀବନ ଆ ଭିତରେ ଚାଲିଯାଇଛି ଏବଂ ସେତେବେଳେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁରା ଗାଁ ଦୁଃଖରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ସବୁଠି କୋଳାହଳର ପରିବେଶ ଏବଂ ଏ କୋଳାହଳ ଭିତରେ ଗୋଟେ ମନ ଭିତରେ ଗୋଟେ ଅସମ୍ଭବ ନୀରବତା, ହୃଦୟ ଭିତରେ ଗୋଟେ ଅସମ୍ଭବ ନୀରବତା। ବିଷ୍ଣୁ ପ୍ରସାଦକୁ ଆଉ କେହି ଦେଖିପାରିବେନି। ବିଷ୍ଣୁ ପ୍ରସାଦକୁ ସମସ୍ତେ ହରେଇ ବସିଛନ୍ତି। ତାଙ୍କ ସହିତ ଗେଲ, ଥଟା, ମଜା, ରୋଗୀ ଦେଖା ସବୁକିଛି କେଉଁଠି ନା କେଉଁଠି ଲିଭି ଯାଇଛି। ଓ୍ବାଇନାଡ଼ର ସେ ମର୍ମନ୍ତୁଦ ହୃଦୟ ବିଦାରକ ଭୂସ୍ଖଳନର ଘଟଣା ଅନେକ ପରିବାରର ଖୁସି ନେଇଯାଇଛି ଏବଂ ପରିବାର ଭିତରକୁ ନେଇ ଆସିଛି ଏକ ବଡ଼ ଦୁଃଖ ଏବଂ ଦୁଃଖର କଳାବାଦଲ ସମସ୍ତଙ୍କ ଉପରେ ଯେମିତି ଫାଟି ପଡ଼ିଛି। ସମସ୍ତେ ତାଙ୍କର ଡାକ୍ତର ବନ୍ଧୁ କୁହନ୍ତୁ, ତାଙ୍କୁ ଭଲ ପାଉଥିବା ଆତ୍ମୀୟ ସ୍ୱଜନ କୁହନ୍ତୁ, ପରିବାର କୁହନ୍ତୁ ଏବଂ ତାଙ୍କ ସହିତ କାମ କରିଥିବା ସହଯୋଗୀ କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି କେବଳ ଶେଷ ଦର୍ଶନ କରିବା ପାଇଁ ବିଷ୍ଣୁପ୍ରସାଦ ଚିନାରାଙ୍କର। ବାଷ୍ପରୁଦ୍ଧ ଭାବରେ ସମସ୍ତେ ଦେଖୁଛନ୍ତି ସେଇ ମୁହଁକୁ, କିନ୍ତୁ ସେ ମୁହଁ ଆଜି କଥା କହିବା ସ୍ଥିତିରେ ନାହିଁ। ସେ ମୁହଁ ଆଜି କହିବା ସ୍ଥିତିରେ ନାହିଁ। ସେ ମୁହଁ ଥଟା ମଜା ଗମାତ କିଛି ବି ସ୍ଥିତିରେ ନାହିଁ, କାହିଁକିନା ଜୀବନ ଚାଲିଯାଇଛି। କିଏ କ୍ୟାଣ୍ଡେଲ ଧରିକି ଆସିଛି ଅମର ଆତ୍ମାର ସଦ୍ଗତି କାମନା କରି, ତ କିଏ ଇଏ ହାଇଟେକ୍ ଯେତେବେଳେ ମେଡ଼ିକାଲ କଲେଜର କଥା ଆମେ କହୁଛେ, ସେଠି ମେଡ଼ିକାଲ ଛାତ୍ରଙ୍କ ଠାରୁ ଆରମ୍ଭ କରି ଡାକ୍ତର ସମସ୍ତେ ଶେଷ ଦର୍ଶନ କରିଛନ୍ତି ବିଷ୍ଣୁ ପ୍ରସାଦ ଚିନାରାଙ୍କର। ଭୂସ୍ଖଳନରେ ତାଙ୍କର ମୃତ୍ୟୁ ହୋଇଥିଲା ଆଉ ଆମ ପରିବାର ସହଯୋଗରେ ଆସି ମୃତଦେହ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ପହଞ୍ଚିଛି। କେଡ଼େ ସୁନ୍ଦର ଚେହେରା, କେଡ଼େ ସୁନ୍ଦର ହସ, କିନ୍ତୁ ସେ ସବୁ ହସ ଲିଭି ଯାଇଛି ସବୁଦିନ ପାଇଁ। ଏ ବତିଟି ସବୁଦିନ ପାଇଁ ଲିଭି ଯାଇଛି। ଏ ଆତ୍ମା ବର୍ତ୍ତମାନ ସେ ଶରୀର ଛାଡ଼ି ଚାଲିଯାଇଛି। ଆଉ ଯେତେବେଳେ ଆମ୍ବୁଲାନ୍ସ ଆଣି ଘର ନିକଟରେ ପହଞ୍ଚିଛି, ସେତେବେଳେ କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡ଼ିଛି। ଭଗବାନ ଏମିତି ଦୁଃଖ କେଉଁ ପରିବାରକୁ ନ ଦିଅନ୍ତୁ, ସମସ୍ତଙ୍କର ଆକୁଳ ନିବେଦନ ଏ କଥା ରହିଛି। ସମସ୍ତେ ଅପେକ୍ଷା କରିଥିଲେ ବିଷ୍ଣୁ ପ୍ରସାଦକୁ, କେତେବେଳେ ତାଙ୍କର ମର ଶରୀର ଆସି ପହଞ୍ଚିବ। ସମସ୍ତଙ୍କର ନିବେଦନ ଭଗବାନଙ୍କ ପାଖରେ ମଧ୍ୟ ଏଇଆ ଯେ କେଉଁ ପରିବାର ସହିତ କେବେ ଏଭଳି ନ ହଉ, କେଉଁ ବାପା ସହିତ, କେଉଁ ମା ସହିତ, କେଉଁ ପତ୍ନୀ ସହିତ କେବେ ଏମିତି ନ ହଉ, ସବୁବେଳେ ନିବେଦନ। କିନ୍ତୁ ନିୟତିର ନିର୍ଦ୍ଦେଶ କିଛି ଭିନ୍ନ। ଭଗବାନ ତାଙ୍କୁ ନିଜ ପାଖକୁ ନେଇଯାଇଛନ୍ତି। ଇଏ ଦ୍ୱିତୀୟ ଭଗବାନ, ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହୁ। ଶହ ଶହ ହଜାର ହଜାର ସଂଖ୍ୟାରେ ରୋଗୀ ମରଣ ମୁହଁରୁ ଏଇ ଡାକ୍ତରମାନଙ୍କ ପାଇଁ ବଞ୍ଚିଥାନ୍ତି, କିନ୍ତୁ ସେ ଡାକ୍ତର ଆଜି ଇହଧାମରେ, ସେ ଡାକ୍ତର ଆଜି ପରଲୋକରେ। ସେ ଡାକ୍ତରଙ୍କ ପାଇଁ ଆଜି ସମସ୍ତେ କାନ୍ଦୁଛନ୍ତି। କେତେ ଅସ୍ୱାଭାବିକ, କେତେ ଅନସର୍ଟନ ଏ ଜୀବନ ଏଇ ଅଛି ଏଇ ନାହିଁ, ପାଣି ଫୋଟକା। ଆପଣ ଦେଖୁଛନ୍ତି ହସ, କିନ୍ତୁ ସେ ହସଟି କେଇ ସେକେଣ୍ଡ ଭିତରେ ଲିଭି ଯାଇଥିବ, ତାକୁ ଆପଣ କଳନା କରିପାରିନଥିବେ। ଅନେକ ସହଯୋଗୀ, ଅନେକ ଆତ୍ମୀୟ, କିଏ ଦୁର୍ଘଟଣା, କିଏ ଅଘଟଣ, କିଛି ବି ପରିସ୍ଥିତିରେ ଏମିତି ଘଟିଛି, କିଏ ବଜ୍ରପାତ।